6 ନଭେମ୍ବର 2021ର କଥା ମୁଁ ଭୁଲି ପାରୁନାହିଁ, କାରଣ ବିଜୁ ଜନତା ଦଳର ଯେତେବେଳେ ମିଶ୍ରଣ ପର୍ବ ହୁଏ, ଭୁବନେଶ୍ୱରରେ ହୁଏ କିମ୍ବା ଅନ୍ୟ ସ୍ଥାନରେ ହୁଏ, ଆପଣଙ୍କର ମିଶ୍ରଣ ପର୍ବ ଭାରି ୟୁନିକ୍ ହେଇଥିଲା। ଏମିତି ଲାଗୁଥିଲା ଲୋକ ଭିଡ଼ ଅଛନ୍ତି, ଆପଣ ନାଲି ଗୋଟିଏ ଗାମୁଛା ଟାଇପର କିଛି ପକେଇକିରି ଷ୍ଟେଜ ଉପରକୁ ଯାଉଥିଲେ, ଆପଣଙ୍କର ହସକୁ ଗଣମାଧ୍ୟମ ଖିଲି ଖିଲି ହସ ପ୍ରଦୀପଙ୍କ ମୁହଁରେ ବୋଲି ପ୍ରଚାର ମଧ୍ୟ କଲା। ଏ ମିଶ୍ରଣ ପର୍ବ ଏମିତି କାହିଁକି ହେଲା? ଆପଣଙ୍କର ଯୋଗ୍ୟତା ଅଧିକ ଥିଲା ବୋଲି?
ନା, ମୁଁ ଚାହିଁଲି ମୋ ମାଟିରେ ଯେଉଁଥିରେ ମୁଁ
ହଁ, ଆପଣ କଣ ଦାବି କଲେ ବିଜୁ ଜନତା ଦଳକୁ ମୋ ପାଖକୁ ଆସ ମତେ ମିଶେଇବା ପାଇଁ?
ନା ନା ନା, ଭେରି ସିମ୍ପଲ, ଆପଣ ନିଜ ଜାଗାରେ ନିଜ ଲୋକଙ୍କ ସହିତ, ନିଜ ନେତା ଏବଂ କର୍ମୀଙ୍କ ସହିତ ଆପଣ ଯଦି କୌଣସି ଦଳରେ ଯୋଗଦାନ କରିବେ, ତାର ମହତ୍ଵ ଅଲଗା ଥାଏ ଏବଂ ଲୋକ ଖୁସି ହେଲେ।
ହଁ, ହୁଁ ହୁଁ ହୁଁ
ମୁଁ କେତେ ଜଣଙ୍କୁ ଭୁବନେଶ୍ୱର ଆଣିପାରିଥାନ୍ତି, କିନ୍ତୁ ସେଇଠି ସମସ୍ତଙ୍କୁ ନେଇକି ତାଙ୍କ ସମ୍ମୁଖରେ ବିଜୁ ଜନତା ଦଳରେ ଯୋଗ ଦେଲୁ।
ହୁଁ ହୁଁ ହୁଁ
ସେ ଯେଉଁ ଆନନ୍ଦ ଏବଂ ଆମ ଲୋକେ ସେ ଯେଉଁ ମାନେ ଧୈର୍ଯ୍ୟ ପାଇଲେ, ସାହସ ପାଇଲେ ଯେ ଆମ ମାଟିରେ ଆମେ ମିଶିଲୁ, ଆମେ ଏଇ ମାଟିକୁ ଆମେ ଗଢ଼ିବୁ ବିଜୁ ଜନତା ଦଳକୁ ଯାଇକି।
ହୁଁ ହୁଁ ହୁଁ
ମୁଁ କହିଥିଲି ସେଠି, ମାନେ ଆଖିରେ ଆଖିଏ ସ୍ୱପ୍ନ ନେଇକି ଆମେ ବିଜୁ ଜନତା ଦଳକୁ ଆସିଛୁ ଏବଂ ସେ ସ୍ୱପ୍ନକୁ ବିଲକୁଲ ବିଲକୁଲ ବିଲକୁଲ।
ହୁଁ ମୁଁ ସେଇ ପ୍ରଶ୍ନ ପଚାରିଥାନ୍ତି ଆପଣଙ୍କୁ, ସେ ସ୍ୱପ୍ନ ସବୁ ପୂରଣ ହେଲାଣି ତ? ହଁ
ଆମର ସବୁଠାରୁ ଯେଉଁ ବଡ଼ ଟାର୍ଗେଟ୍ ଥିଲା ବିଜୁ ଜନତା ଦଳକୁ ଆମେ ଯିବା ପୂର୍ବରୁ, ଯେ ଆମ ଚାଷୀ ଭାଇମାନଙ୍କ ପାଇଁ ସବୁଠାରୁ ବଡ଼ କାମ ଥିଲା ଜଳସେଚନ ପ୍ରକଳ୍ପ।
ହଁ
ଏବଂ ଆଜି ଝରିଗାଁରେ, ଚନ୍ଦାହାଣ୍ଡିରେ, ଉମରକୋଟରେ, ନବରଙ୍ଗପୁରରେ, ମାଲକାନଗିରିରେ ସବୁ ଜାଗାରେ ଆମର ଜଳସେଚନ ପ୍ରକଳ୍ପ ଅଧା ମାନ୍ୟତା, ମାନେ ନବରଙ୍ଗପୁର ଜିଲ୍ଲାର ସବୁ ସାଙ୍କସନ୍ ହେଇଯାଇଛି, କିଛି ଟେଣ୍ଡର ହେଇଯାଇଛି ଏବଂ କିଛି ଅନଗୋଇଂ ଅଛି, ମାନେ ହେବାର ଅଛି।
ହୁଁ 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 ହୁଁ
ତ ମାଲକାନଗିରି ଜିଲ୍ଲାରେ 4000 କୋଟି ଟଙ୍କାର ସପ୍ତଧାରା ପ୍ରୋଜେକ୍ଟ ଆରମ୍ଭ ହେବ।
ହୁଁ
ତୁରିଗୁଣ୍ଟା ଟେଣ୍ଡର ହେଇଯାଇଛି, ଆମର ସତୀଝର ଏବଂ ମାଲକାନଗିରିର ବରିଘାଟ ଏବଂ ତେଲ ନଦୀ ସବୁ ସାଙ୍କସନ୍ ହେଇଯାଇଛି। ସୋ ଇଏ ଗୋଟେ ଆମ ପାଇଁ ବହୁତ ବଡ଼ ଯେଉଁ ସ୍ୱପ୍ନ ଆମେ ନେଇକି ମିଶିଥିଲୁ, ଆଖିରେ ଆଖିଏ ସ୍ୱପ୍ନ, ଆଜି ଗୋଟେ ଗୋଟେ ପୂରଣ ହେଉଛି।
ହୁଁ ଆଜ୍ଞା, ପ୍ରଦୀପ ମାଝୀଙ୍କୁ ଲୋକ ଗୋଟିଏ ଅନ୍ୟ ପ୍ରକାରର ନେତା ଭାବନ୍ତି, ଲୋକଙ୍କର ନେତା ବୋଲି ଭାବନ୍ତି। ପ୍ରଦୀପ ବାବୁ, ମୋ ମନରୁ ଗୋଟିଏ ପ୍ରଶ୍ନ ଆସୁଛି, ଆପଣ ପାଠ ପଢିଛନ୍ତି, ଆପଣ ଲୋକମାନଙ୍କ ସହିତ ମିଶିଛନ୍ତି, କଂଗ୍ରେସରୁ ସାଂସଦ ରହିଛନ୍ତି, କେବେ କେବେ ରାତିରେ ବସି ଭାବନ୍ତିନି ନୀତି ନୈତିକତାର ପ୍ରଶ୍ନ ଯେ କଂଗ୍ରେସରେ ଥିଲାବେଳେ ଏମିତି ଥିଲି, ବିଜୁ ଜନତା ଦଳରେ ଏମିତି ଅଛି, ଗୋଟେ ନୈତିକତା ଆସେ କି ନାହିଁ? କେବେ ମନରେ ଆସେ କି ନାହିଁ ଯେ ପ୍ରଦୀପ ବାବୁ ଭାବନ୍ତି କି ନାହିଁ ମୁଁ ଠିକ କଲି ନା ଭୁଲ କଲି, ଠିକ ଅଛି ମତେ ପଦ ମିଳିପାରେ, ପାୱାର ମିଳିପାରେ, କିନ୍ତୁ ଗୋଟେ ଦଳରୁ ଛାଡିକି ପଳେଇ ଆସିଛି ଯୋଉ ଦଳ ମତେ ତିଆରି କଲା, ମତେ ପ୍ରଦୀପ ମାଝୀ କଲା, ସେମିତି କିଛି ନୈତିକତାର ଜିନିଷ ମନକୁ ଆସେ କି ନାହିଁ?
ବହୁତ ବହୁତ କମ୍ପ୍ଲିକେଟେଡ୍ ପ୍ରଶ୍ନ।
ଆଜ୍ଞା,
ଉଭୟ ଦଳରେ କଂଗ୍ରେସରେ ଯେଉଁ ସମ୍ମାନ ଆଉ ଯେଉଁ ସ୍ନେହ ପ୍ରେମ ପାଇଛି, ମୋତେ ବିଜୁ ଜନତା ଦଳରେ ମିଳୁଛି।
ହଁ, ହୁଁ, ଓକେ,
କିନ୍ତୁ ଆପଣ ଠିକ୍ କହିଲେ, ଯେହେତୁ କି ମୁଁ କଂଗ୍ରେସ ଦଳରେ ରାଜନୈତିକ ଜୀବନ ଆରମ୍ଭ କରିଥିଲି ଏବଂ ରାସ୍ତାରେ ବୁଲୁଥିବା ଗୋଟେ ଯୁବକରୁ ଗୋଟେ ନେତାର ପରିଚୟ ପାଇଥିଲି, ତ ସେ ଋଣ ସବୁଦିନ ପାଇଁ ମୋ ହୃଦୟରେ ରହିଛି, ସବୁଦିନ ରହିବ।
ଆଜ୍ଞା, ହୁଁ ହୁଁ କଂଗ୍ରେସ ନେତାଙ୍କ ପ୍ରତି ଭଲ ପାଇବା ଆଉ ସମ୍ମାନ ଏବେ ବି ଅଛି? ଫୋନ କରି କଥା ହୁଅନ୍ତି କେବେ, ମାନେ ବିନା ରାଜନୈତିକ କଥା ଛାଡିକିରି?
ବିଲକୁଲ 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 କଥା ହୁଏ, ବିଲକୁଲ ବିଲକୁଲ ଆଲୋଚନା କରୁ।
ହଁ,
ବହୁତ ନେତା ମୋତେ ଓଡ଼ିଶାରୁ ଫୋନ୍ କରନ୍ତି।
ପ୍ରଦୀପ ବାବୁ, ଅନେକ ପ୍ରକାରର କଥାବାର୍ତ୍ତା ପରେ ଯଦି ବିଜୁ ଜନତା ଦଳ ଆପଣଙ୍କୁ ଟିକେଟ ନ ଦିଏ, ଆପଣଙ୍କ ମନରେ ଦୁଃଖ ରହିବ କି ନାହିଁ?
ବିଲକୁଲ ସେମିତି ଶୁଣ, ଟିକଟ ପାଇଁ ମୁଁ କେବେ ଲାଳାୟିତ ପ୍ରକୃତରେ ନୁହଁ।
ନାଇଁ, ଏଇ
ନିର୍ବାଚନ ଲଢ଼ିକି ଜିତିଲା ପରେ ଯେଉଁ ପ୍ରେସର, ଯେଉଁମାନେ ଜନପ୍ରତିନିଧି ଯାଉଛନ୍ତି ସେମାନେ ଜାଣନ୍ତି ସେ ପ୍ରେସରଟା ଆଜିକାଲି, କାରଣ ପ୍ରତି ମୋମେଣ୍ଟରେ ଥ୍ରୁ ମାନେ ଫୋନ୍ ଏବଂ ଅନ୍ୟାନ୍ୟ ଦ୍ୱାରା ଆପଣ 24 ଆୱାର ଏଙ୍ଗେଜ୍ ହେଇକି ରହିବେ, ବିଲକୁଲ ଏଙ୍ଗେଜ୍ ହେଇକି ରହିବେ।
ହୁଁ ଆଜ୍ଞା, ହଁ ହଁ ହୁଁ ଆମେ ବି ଡିଷ୍ଟର୍ବ କରୁ ଫୋନ କରିକି, ନାଇଁ କି? ସାଂସଦ ବିଧାୟକ ନଥିଲେ ଆମେ ଡିଷ୍ଟର୍ବ କରନ୍ତୁନି ଆପଣଙ୍କୁ।
ତ ହଁ, ସେ ଯେଉଁ ଷ୍ଟ୍ରେସଫୁଲ୍ ଲାଇଫ୍ ଏବଂ ଷ୍ଟ୍ରେସଫୁଲ୍ ଜବ୍, ତୁ ବାହାରକୁ ବାହାରିକି ଅଲଗା ଦୁନିଆ ଅଛି, ସେଥିରେ କାମ କରିବା ଆହୁରି ମଜା ଅଛି।
ହୁଁ, ଓକେ।